ଭକତ ହିତକାରୀ ଯୁଗେ ଯୁଗେ ଶ୍ରୀ ହରି ଭକତ ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଅନ୍ତର୍ଯାମୀ ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହନ୍ତି ତୁମେ, ସେହି ପ୍ରଭୁ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ, ସେହି ପ୍ରଭୁ ନୁହେଁ
ତୁମେ, ସେହି ପ୍ରଭୁ ନୁହେଁ ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ।
ଭକ୍ତ ଦାସିଆ କହିଲା, ଠାକୁରେ, କାଳ କାଳ ଥିବ ରହି ହେ ନୀଳାଚଳ ବିହାରୀ,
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 ନୀଳ କନ୍ଦରରେ ନୀଳମାଧବ ଛୁଇଁ,
ନୀଳ କନ୍ଦରରେ ନୀଳମାଧବ ଛୁଇଁ,
ନେତ ଉଡ଼େ ଯାହା ଗାଇ ହେ ନୀଳାଚଳ ବିହାରୀ,
କାଳ କାଳ ଥିବ ରହି ହେ ନୀଳାଚଳ ବିହାରୀ,
କାହିଁ ଥିଲା ବଡ଼ ଦେଉଳ ନୀଳାଚଳ ବିହାରୀ, କାହିଁ ଥିଲା
ବଡ଼ ଦେଉଳ ନୀଳାଚଳ ବିହାରୀ,
ପହଳ ଲାଗିଛି ଯେଉଁ ବଡ଼ ଦାଣ୍ଡେ,
ପହଳ ଲାଗିଛି ଯେଉଁ ବଡ଼ ଦାଣ୍ଡେ,
ଥିଲା ତାର କାହିଁ ଗହଳ ନୀଳାଚଳ ବିହାରୀ,
କାଳ ଥିବ ରହି ହେ ନୀଳାଚଳ ବିହାରୀ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଭକ୍ତ ଦାସିଆ ଦୁଇ ହାତକୁ ଯୋଡ଼ି ଦେଇ କହିଲା, ଠାକୁରେ, ଏ ମିଥ୍ୟା ଏ ଜଗତ, ତୁମ୍ଭେ ମାତ୍ର ସତ୍ୟ। ଦେବରାଜ ଚତୁର୍ଭୁଜ ପ୍ରଭୁ ଗୁଣ ଗୁଣି ଛାମୁରେ ମେଲାଣି ଶ୍ରୀକ୍ଷେତ୍ରରୁ ହେଲେ ସଜ ହେ। ନିଜର ମନ କଥାକୁ ପ୍ରଭୁଙ୍କ ଆଗରେ କହିଦେଇ ଜଞ୍ଜାଳମୟ ଜୀବନ ଭିତରେ ଭକ୍ତ ଦାସିଆ ପ୍ରଭୁଙ୍କ ଠାରୁ ବିଦାୟ ନେଇ ଆଜ୍ଞା ଘର ମୁଖକୁ ଘରକୁ ଯିବା ପାଇଁ ବାହାରି ପଡିଛି ନାଇଁ? ଲକ୍ଷ୍ୟ ଦେବେ ପଣ୍ଡିତେ, ଏଇ ସମୟରେ ହେଲା କଣ? ଭକ୍ତ ଦାସିଆ ଯେତେବେଳେ ଘର ମୁଖ ହୋଇ ଆସୁଛି, ପ୍ରଭୁଙ୍କର ସେଇ ଶ୍ଵେତ ପଦ୍ମଢଳା ମୁଖକୁ ଚିନ୍ତା କରି ଘର ମୁହାଁ ହେଇ ନିଜ ଘର ନିକଟକୁ ଆସୁଛି। ଆସିବା ସମୟରେ ଭାବୁଛି, ଭାବ ବିନୋଦିଆ ଠାକୁର ଭକ୍ତ
ହରି,
ଭକ୍ତଙ୍କ ପାଇଁ କଲେ ବର
ଦଶ ମୂରତି
କରୁଛି, ଭାବ ବିନୋଦିଆର ମହିମାକୁ ଚିନ୍ତା କରୁଛି। ଭାବେ ସବରଣୀ ଦେଲା ଗୋଳିକି, ଭାବେ ଭୁଞ୍ଜିଥିଲ ବନମାଳିକି।
ଭାବେ ଭୁଞ୍ଜିଥିଲ ବନମାଳିକି, ଭାବେ ଭୁଞ୍ଜିଥିଲ ବନମାଳିକି।
ବିଦୁର ଘରେ ଭୁଞ୍ଜିଲ ସାକାନ୍ନ, ଗୋଇଠା ଦେଲା ଶ୍ରୀବତ୍ସ ବ୍ରାହ୍ମଣ।
ଗୋଇଠା ଦେଲା ଶ୍ରୀବତ୍ସ ବ୍ରାହ୍ମଣ, ଗୋଇଠା ଦେଲା ଶ୍ରୀବତ୍ସ ବ୍ରାହ୍ମଣ।
ଏଇ ଭାବ ଭାବି ଭାବି ଦାସିଆ କୁଡ଼ିଆ ଗୃହରେ ହୋଇଲା ଠିଆ।
କୁଡ଼ିଆ ଗୃହରେ ହୋଇଲା ଠିଆ, କୁଡ଼ିଆ ଗୃହରେ ହୋଇଲା ଠିଆ।
ଭକ୍ତ ଦାସିଆ ଆଜ୍ଞା ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଘର ମୁଖ ହୋଇ ବାହୁଡ଼ି ଆସୁଛି। ପ୍ରଭୁଙ୍କର ସେଇ ଭାବ ବିନୋଦା କରି କରି ଆସୁଛି। ଏମିତି ଆଜ୍ଞା ଚିନ୍ତା କରି ଆସି ଆସି ନିଜ ଘର ନିକଟରେ ପହଞ୍ଚିଗଲା ଭକ୍ତ ଦାସିଆ। ସହଜେ ଆଜ୍ଞା ଗରିବ ପରିବାର ଆଜ୍ଞା, ଝାଟି ମାଟିର ଘର, ଆଉ ଘରେ ଆଜ୍ଞା କବାଟ ବା ଆସିବ କୋଉଠୁ? ଗୋଟିଏ ତାଟିଟି ଆଜ୍ଞା ଘର ସମ୍ମୁଖରେ ଆଉଜା ହେଇଥିଲା। ଯେତେବେଳେ ଆଜ୍ଞା ତାଟିଟିକୁ ଖୋଲି ଦେଇଛି, ନାଇଁ ହୋଇଛି କଣ, କୁଡ଼ିଆ ଦୁଆରେ ଆସି ପହଞ୍ଚି ଯାଇଛି। ପହଞ୍ଚି ଯାଇ ଦେଖିବାକୁ ପାଇଲା କଣ, ତାଟିଟିକୁ ଆଜ୍ଞା ଖୋଲି ଯାଇଛି। ଦେଖି ପାଇଲା ଜଗନ୍ନାଥ ମହାପ୍ରଭୁ ତାଙ୍କ ଗୃହରେ ବିରାଜମାନ କରିଛନ୍ତି। ନାଇଁ, ଏଇ ସମୟରେ ଭକ୍ତ ଦାସିଆ କଲା କଣ?
କଣ କଲା?
ନିଜ ପତ୍ନୀ ସାରିଆକୁ ଡାକିଲା, ହେ ସାରିଆ, ତୁ କୋଉଠି ଅଛୁ? ଧାଇଁଆ, ଆମ ଘରେ ଆଜି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି।
ହଁ।
ଏଇ ସମୟରେ ପତ୍ନୀ ସାରିଆ କରୁଥିଲା କଣ ନା, ଶାଗ ତୋଳୁଥିଲା।
କଣ?
ତର ତରେ ଗଲା ଶୁଣିଣ ଡାକ, ଏ ମିଛୁଟାରେ କିଆଁ ହଟା ପକାଇଛ ପଡ଼େ ଚମକ।
ମିଛୁଟାରେ କିଆ ହଟା ପକାଇଛ ପଡ଼େ ଚମକ, ପଡ଼େ ଚମକ।
ସାରିଆ କରିଥିଲା କଣ ନା, ବାରି ପଛକରେ ଆଜ୍ଞା ଶାଗ ତୋଳୁଥିଲା। ସେ ଯେତେବେଳେ ଜାଣିବାକୁ ପାଇଲା ସ୍ୱାମୀ ମତେ ଡାକୁଛନ୍ତି ଆଉ ଆମ ଘରେ ଜଗା ଅଛି ବୋଲି ଡାକୁଛନ୍ତି, ଦୌଡ଼ି ଗଲା ଆଜ୍ଞା ସାରିଆ ସ୍ୱାମୀଙ୍କ ନିକଟକୁ। ଯେତେବେଳେ ପହଞ୍ଚିଗଲା, ଦେଖିବାକୁ ପାଇଲା କଣ, ଭକ୍ତ ଦାସିଆ କରିଛି କଣ ନା, ଘରେ ଥିବା ଆଜ୍ଞା ଗୋଟିଏ ପେଜ ହାଣ୍ଡି, ପେଜ ହାଣ୍ଡିରେ କିଛି ସାକାର ନ କଲେ ଶାଗ ରଖିଦେଇଛି। ସ୍ୱାମୀ ମୋର ଯାଇଛନ୍ତି କ୍ଷେତ୍ରକୁ, କଣ ଖାଇଥିବେ ନ ଖାଇଥିବେ, ଆସିଲେ କିଛି ସେଇ ପେଜ ଶାଗ ଟିକେ ଖାଇଦେବେ। ନାଇଁ, ସେଇ ପେଜ ରଖାଯାଇଥିବା ପେଜ ହାଣ୍ଡିକୁ ଜାବୁଡି ଧରି ସ୍ୱାମୀ ଦାସିଆ ଡାକ ପକାଇଛି ପତ୍ନୀ ସାରିଆକୁ, ତୁ କୋଉଠି ଅଛି ଧାଇଁଆ, ଆମ ଘରେ ଆଜି ଜଗା କାଳିଆ ଆହ୍ୱାନ ହୋଇଛନ୍ତି। ଯେତେବେଳେ ଦେଖି ପକେଇଛି ସାରିଆ ଆସି, ସ୍ୱାମୀ ମୋର ପେଜ ହାଣ୍ଡିଟାକୁ ଜାବୁଡି ଧରି ଜଗାକୁ ଧରିଛି, ଜଗାକୁ ଧରିଛି ବୋଲି ଚିତ୍କାର କରୁଛନ୍ତି। ଏଇ ସମୟରେ ସାରିଆ କହିଲେ କଣ ନା, ସବୁବେଳେ ମତେ ଗାଳି କରୁଥିଲ, ବୋଲେ ହୁଣ୍ଡିଟା, ଜଗା ଜଗା ବୋଲି ଜାବୁଡି ଧରିଛ ପେଜ ହାଣ୍ଡିଟା।
କଣ କହିଲେ? ଜଗା ଜଗା ବୋଲି ଜାବୁଡ଼ି ଧରିଛ ପେଜ ହାଣ୍ଡିଟା, ଜଗା ଜଗା ବୋଲି ଜାବୁଡ଼ି ଧରିଛ ପେଜ ହାଣ୍ଡିଟା।
ସାରିଆ କହିଲା, ହଇଏ, ସବୁବେଳେ କୁହ ମୁଁ କୁଆଡେ ହୁଣ୍ଡିଟା, ମୋର କୁଆଡେ ବୁଦ୍ଧି ସୁଦ୍ଧି ବୋଲି କେମିତି କିଛି ନଥାଏ, ଆଉ ଆଜି ତମେ କେମିତି ହୁଣ୍ଡା ହେଇଗଲା ବା? ଆଉ ପେଜ ହାଣ୍ଡିଟା ଖାଇଥିବ କି ନ ଖାଇଥିବ, ମୁଁ ତମକୁ ଧରିକି ମୁଁ ଜଗାକୁ ଧରିଛି, ଜଗାକୁ ଧରି। ଜଗା କିଏ, ଆମେ କିଏ? ସେ ତ ନୀଳ କନ୍ଦରରେ ରତ୍ନ ବେଦୀରେ ପାଉଛି ଶୋଭା, ସେ କାହିଁକି ଆମ ଭଙ୍ଗା କୁଡ଼ିଆରେ ହୋଇବ ଉଭା?
ସେ କାହିଁ ଆମ ଭଙ୍ଗା କୁଡ଼ିଆରେ ହୋଇବ ଉଭା,
କାନ୍ଦ ମାଡୁଛି, କାନ୍ଦ ମାଡୁଛି, କଣ କରିବ? କାନ୍ଦ
ଯିଏ ରତ୍ନବେଦୀ ଉପରେ ବସିଛି ନାଇଁ, ତାର ପଣ୍ଡା ପଢିଆରି ସେବକ, ଆଉ ସିଏ କଣ ପାଇଁ ସେଠି ସୁଖ ଛାଡି ଆମ ଭଙ୍ଗା କୁଡ଼ିଆକୁ ଆସିବ?
ମାଡୁଛି, ଆଉ କଣ କରିବ?
କବାଟ ନାହିଁ।